କଟକ ମହାନଗର ନିଗମ ୱାର୍ଡ ନମ୍ବର 57 ଗୋପାଳପୁରରେ ନାରୀନେତ୍ରୀ ମାମିନା ମହାନ୍ତିଙ୍କ ନେତୃତ୍ୱରେ ଏକ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରତିଷ୍ଠା ହେବାକୁ ଥିବା ଅମୃତ ବାଟିକା ପାଇଁ ପ୍ରତ୍ୟେକ ଘରର ପବିତ୍ର ସ୍ଥାନ ଯଥା ଚଉରା ମୂଳ, ଠାକୁର ଘର କିମ୍ବା ଯେକୌଣସି ପବିତ୍ର ସ୍ଥାନରୁ ମାଟି ସଂଗ୍ରହ କରାଯାଉଥିଲା। ଏହି କାର୍ଯ୍ୟକ୍ରମରେ ଶହ ଶହ ବିଜେପି କର୍ମୀମାନେ ଘର ଘର ବୁଲି ମାଟି ସଂଗ୍ରହ କରୁଥିଲେ। ଉକ୍ତ ପବିତ୍ର କାର୍ଯ୍ୟରେ ସଦର ନେତା ଦିଲ୍ଲୀପ ମଲ୍ଲିକ, ଅଭିନେତ୍ରୀ ପିଙ୍କି ପ୍ରଧାନ, ସୁରଥ ବିଶ୍ୱାଳ, ଯୁବ ସଂଗଠକ ପ୍ରଦୀପ ବେହେରା, ମଣ୍ଡଳ ସଭାପତି ପ୍ରମୋଦ ଓଝା, ଜିଲ୍ଲା ସଭାପତି ଲଲାତେନ୍ଦୁ ବଡ଼ୁ, ଆଲୋକ ମହାନ୍ତି, ଅନିଲ ପରିଡ଼ା, ସ୍ୱାଧୀନ ଚେତା ମହାନ୍ତି, ଅଭୟ ମହାନ୍ତି, ନିର୍ମଳ ସ୍ୱାଇଁ, ଦୀପକ ମଲ୍ଲିକ, ସନ୍ତୋଷ ଲେଙ୍କା, ଚନ୍ଦ୍ରକାନ୍ତ ଜେନା, ପ୍ରକାଶ ଲେଙ୍କା, ଚାନ୍ଦିନୀ ସାମଲ, ସୋନିଆ ଶର୍ମା, ରାଜେଶ ଭଟ୍ଟ, ଭବାନୀ ନାୟକ, ପ୍ରମୋଦ ବେହେରାଙ୍କ ସହିତ ଶହ ଶହ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ଆକ୍ଚୁଆଲି ଆଜି ଖୁସିର କଥା, ଆମେ ଗୋପାଳପୁରର ଗୁରୁବାରୀ ସାହିରେ ଆମେ ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ କରୁଛୁ ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଆସି ନିଜ ଅଗଣାର ମାଟି ଦେଉଛନ୍ତି, କାରଣ ସମସ୍ତେ ଜାଣିଛନ୍ତି ଯେ ଏ ମାଟି ନେଇକି ଅମୃତ ବାଟିକା ତିଆରି ହେବ। ଆର ଆହ୍ୱାନ କରିଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ। ଏକ ଭାରତ ଶ୍ରେଷ୍ଠ ଭାରତର ଇଏ ହେଉଛି ଗୋଟେ ବହୁତ ବଡ଼ ଉଦାହରଣ। ଯେଉଁ ଅମୃତ କାଳ ଚାଲିଛି, ତେଣୁ ଦେଶର ମହାନ ସଂଗ୍ରାମୀ ଯେଉଁମାନେ ଅଛନ୍ତି, ମାନେ ଆମର ସ୍ୱାଧୀନତା ସଂଗ୍ରାମୀ ହେଲେ କିମ୍ବା ଶହୀଦ ମାନେ ହେଲେ, ତେଣୁ ଇଏ ଦେଶ ଜାତି ହେଉଛି ବୀରମାନଙ୍କର ଜାତି, ତେଣୁ ଏ ମାଟି ମଧ୍ୟ ବୀରମାନଙ୍କର। ଏଇ ବୀର ମାଟିକୁ ନେଇକି ତିଆରି ହେବ ଅମୃତ ବାଟିକା। ତେଣୁ କର୍ତ୍ତବ୍ୟ ପଥରେ, ତେଣୁ ଏଇଟା ଗୋଟେ ବହୁତ ବଢ଼ିଆ ମୁହୂର୍ତ୍ତ, ସୁଯୋଗ।
ଆପଣମାନେ ଦେଖୁଥିବେ, ଭାରତବର୍ଷ 77 ବର୍ଷ ହେଲା ସ୍ୱାଧୀନ ହେଇଗଲାଣି। ତା ଭିତରେ ବହୁ ପ୍ରଧାନମନ୍ତ୍ରୀ ଆସି ଚାଲି ଯାଇଛନ୍ତି। ଯାହାକି ଆମେ ଗୋଟେ ପ୍ରଧାନମନ୍ତ୍ରୀ ପାଇଛୁ 2014 ଠାରୁ, ଯେ ଭାରତବର୍ଷରେ ଯେଉଁମାନେ ସ୍ୱାଧୀନ କରିଥିଲେ ଭାରତକୁ, ଯେଉଁମାନେ ବିପ୍ଳବ କରିଥିଲେ, ଯେଉଁମାନେ ଶହୀଦ ହେଇଯାଇଥିଲେ, ସେମାନଙ୍କୁ ମନେ ପକାଇବା ପାଇଁ ଆଜି ଭାରତବର୍ଷରେ ଏ ପ୍ରକାର ଉତ୍ସାହ ସୃଷ୍ଟି କରିଦେଇଛନ୍ତି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଙ୍କର ଆହ୍ୱାନ କ୍ରମେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଯେଉଁ ଅମୃତ ବାଟିକା ତିଆରି କରାଯାଉଛି, ତା ପାଇଁ ପ୍ରତ୍ୟେକ ଘରୁ, ଭାରତବର୍ଷର ଗାଁ ଗହଳି ଯେଉଁଠି ଅଛି, ଗୋଟେ ଗୋଟେ ଘର ବି ଆମେ ଛାଡ଼ୁନୁ। ସମସ୍ତଙ୍କ ଚଉରାରୁ କିଛି ମୃତ୍ତିକା ମାଟି ଯାଉଛି, ଯାହାକି ଅମୃତ ବାଟିକା ତିଆରି ହେବ। ଆଉ ଏହା ସତ୍ତ୍ୱେ ଆପଣମାନେ ମଧ୍ୟ ଦେଖୁଥିବେ ଯେ ପ୍ରକାର ଗୋଟେ ଉତ୍ସାହ ଭାରତବର୍ଷରେ ସୃଷ୍ଟି ହେଇଛି।
ବଗିଚାରେ ସବୁ ଦେଶ ପାଇଁ ବଳିଦାନ ହେଇଥିବା, ହଜାର ହଜାର ବର୍ଷ ଧରି ଯେଉଁମାନେ ବଳିଦାନ ହେଇଛନ୍ତି, ସେମାନଙ୍କର ସ୍ମୃତି ଚିହ୍ନ ବି ରହିବ। ଯେଉଁମାନେ ଏବେ ବି ବଳିଦାନ ହେଉଛନ୍ତି ସୀମାନ୍ତ ଉପରେ ଆମର ସୁରକ୍ଷା ପାଇଁ, ତାଙ୍କର ବି ସ୍ମୃତି ଚିହ୍ନ ରହିବ। ତାଙ୍କ ଘରୁ ବି ଆମେ ମାଟି ନେଉଛୁ। ଆମେ ଏଇସବୁ କଥାକୁ କରିକିରି ଭାରତବର୍ଷରେ ଗୋଟେ ନୂଆ ପ୍ରକାର ଉନ୍ମାଦନା ଆଣିବାକୁ ଚାହୁଁଛନ୍ତି। ଆମେ ସମସ୍ତେ ଏକ, ଆମେ ବିଭିନ୍ନ। ଚଉରା ଲୋକଙ୍କର, ଆମର ଓଡ଼ିଆ ଲୋକଙ୍କର ଭାବନା ହେଉଛି ଚଉରା ମୂଳର ମାଟି ହେଉଛି ପବିତ୍ର। କଥା ହେଉଛି, ମାଟି ପ୍ରତ୍ୟେକ ଗାଁରୁ ଯିବ, ପ୍ରତ୍ୟେକ ମଠରୁ ଯାଉଛି, ମନ୍ଦିରରୁ ଯାଉଛି। ଆମେ ପବିତ୍ର ମାଟି କେଉଁଟା କହୁ? ଯେଉଁଠି ଛାପ ଫେଙ୍କାର ପଡ଼ିନଥାଏ, ଯେଉଁଠି କୁକୁର ମୁତି ନଥାଏ, ଯେଉଁଠି ଅସନା ହେଇନଥାଏ। ଆମେ ସ୍ୱାଭାବିକ ଏତେ ବଡ଼ ପବିତ୍ର କାର୍ଯ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ କରୁଛନ୍ତି, ଆମେ କେଉଁ ମୂଳର ମାଟି ଦେବା ଭାଇ? ଚଉରା ମୂଳର ମାଟି ଦେବା। ସେଇଥିପାଇଁ ଆମେ ବି ଗାଁ ଗହଳିରେ ଚଉରା ମୂଳର ମାଟିକୁ ସମସ୍ତେ ପବିତ୍ର ବୋଲି କୁହନ୍ତି। ତେଣୁ ଆସନ୍ତୁ, ସେଇ ଚଉରା ମୂଳର ମାଟି ଦେଇ ଆମେ ପବିତ୍ର ବାଟିକା ତିଆରି କରିବା, ଯେଉଁଥିରେ ଶହୀଦମାନଙ୍କର ବଳିଦାନର ଗାଥା।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।